ବାରମ୍ବାର ପେଟ୍ରୋଲ ଓ ଡିଜେଲର ମୁଲ୍ୟ ବୁଦ୍ଧିକୁ ନେଇ ବିଜୁ ଜନତା ଦଳ ପକ୍ଷରୁ କଟକର ସମସ୍ତ ପେଟ୍ରୋଲ ପମ୍ପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ବାରବାଟି କଟକ ବିଧାୟକ ଦେବାଶିଷ ସାମନ୍ତରାୟ, ପୂର୍ବତନ ମେୟର ଅନୀତା ବେହେରା, ବିଜୁ ଛାତ୍ର ଜନତା ଦଳର ବହୁ କର୍ମୀ ଯୋଗ ଦେବା ସହ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବର୍ଷିଛନ୍ତି। ବାହାର ରାଜ୍ୟ ତୁଳନାରେ ଓଡ଼ିଶାରେ ପେଟ୍ରୋଲ ଓ ଡିଜେଲର ମୁଲ୍ୟ ବୁଦ୍ଧିକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ଆସୁଥିବା ବେଳେ ରାଜ୍ୟ ସରକାର ସିଧାସଳଖ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଧାନମନ୍ତ୍ରୀଙ୍କ ଆଛାଦିନ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ପେଟ୍ରୋଲ ଓ ଡିଜେଲର ମୁଲ୍ୟ ବୃଦ୍ଧିର ପ୍ରଭାବ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପକାଉଛି ବୋଲି ଜଣାଇଛନ୍ତି ବାରବାଟି କଟକ ବିଧାୟକ ଦେବାଶିଷ ସାମନ୍ତରାୟ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମଟିଭି।
ଅଛି ଏଇ ସମୟରେ ଫେରେ ଗୋଟେ ଲୋକଙ୍କ ଉପରେ ବୋଝ ନଦି ଦେବାଟା କୋଉଭଳି ନ୍ୟାୟ କେନ୍ଦ୍ର ସରକାରର ଆମେ ଜାଣିପାରୁନୁ। ସେଇଥିପାଇଁ ଆମେ ଆଜି ଲୋକଙ୍କ ପାଖରେ ସଚେତନତା ବଢ଼ାଉଛୁ।